ଆରମ୍ଭ ହୋଇଛି ନିର୍ବାଚନୀ ମାହୋଲ। ତେବେ ରାଉରକେଲାରେ ଆଉ କିଛି ଦିନ ପରେ ଆରମ୍ଭ ହେବ ନିର୍ବାଚନ। ତେବେ ରାଉରକେଲା ନିର୍ବାଚନରେ ଏବେ ଦେଖିବାକୁ ମିଳିଛି ଏକ ବିଗ୍ ଫାଇଟ୍। ସହରରେ ଏବେ ସରଗରମ ସ୍ଥିତି। ଏଥିମଧ୍ୟରେ ରାଉରକେଲାରେ ଦେଖିବାକୁ ମିଳିଛି ଦିଲ୍ଲୀପ ଲହର। ରାଉରକେଲା ବିଧାୟକ ଆସନରୁ ବିଜେପି ତରଫରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଦିଲ୍ଲୀପ ରାୟ।
ମୁଁ ତାଙ୍କୁ ଛୋଟବେଳୁ ଭଲ ପାଏ ଆଉ ସିଏ ମାଟିର ପୁଅ ଆଉ ତାଙ୍କର ନିଶା ଦେବେ କିଛି ନାହିଁ। ମୁଁ ସେଇ ଗୁଣ ଦେଖିକି, ସେଇ ଭଲ ପାଇବା ଦେଖିକି ତାଙ୍କର ମୁଁ ବନେଇଲି ପୁରା। ସିଏ ତ ଜିତିକି ଅଛନ୍ତି ଆଉ।
ଦୀର୍ଘ ଦିନ ପରେ ପ୍ରତ୍ୟକ୍ଷ ରାଜନୀତିକୁ ଫେରିଥିବା ଦିଲ୍ଲୀପ ରାୟଙ୍କ କ୍ରେଜ୍ ଏବେ ସାରା ରାଉରକେଲାରେ ଦେଖିବାକୁ ମିଳିଛି। ବିଶେଷ କରି ଯୁବପିଢ଼ିଙ୍କର ଦିଲ୍ଲୀପଙ୍କ ପ୍ରତି ରହିଛି ଅତୁଟ ସମର୍ଥନ। କିଏ ଗୀତ ଗାଏ ତ କିଏ ନିଜ ଦେହରେ ଟାଟୁ ବନାଇ ଜଣାଉଛନ୍ତି ସମର୍ଥନ।
କହିଲି ଟିକେ ଦେଖାକୁ କେଉଁଠି କେମିତି ୟୁଜ୍ କରିହେବ, not meaning that election related ଗୋଟେ ଗୀତ ଗାଇବା ପାଇଁ କି ଆଲବମ୍ କରିବା ପାଇଁ। ସେଇଟା ମୋ ପାଇଁ ବି ଗୋଟେ ସରପ୍ରାଇଜ୍, ମୋତେ ବି କୁହାହେଇନଥିଲା ଏଇଟା ହେଉଛି ବୋଲି। ଆଉ I was happy that ବହୁତ ସୁନ୍ଦର ଗାଇଛି ଆଉ ତା ସାଙ୍ଗକୁ ଆମ ୟଙ୍ଗ ପିଲାମାନେ ବଢ଼ିଆ ଡାନ୍ସ ବି କରିଛନ୍ତି। ସୋ ଆ ଦେହରେ କିଛି ପଲିଟିକାଲ ଗେନ୍ ହରିକା ବେଶୀ ନାହିଁ, ବଟ୍ ଗୋଟେ ପିଲା ଗାଇଛି, ତାକୁ ଆମେ ପ୍ରପରଲି ଗୋଟେ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ଟାଇପ୍ର କରିଛୁ। That is great. ମୁଁ ଏଇଟା କେବେ ଓଭର କନଫିଡେଣ୍ଟ ହେବା କଥା ନୁହେଁ ଇଲେକ୍ସନରେ, କାହିଁକିନା ଲୋକଙ୍କର ଏଇଟା ମୋ କଣ୍ଟ୍ରୋଲରେ ନାହିଁ। ୱେଦର ଆପଣମାନେ ମୋତେ ଭୋଟ୍ ଦେବେ ନ ଦେବେ, that is up to you. Last ମୋମେଣ୍ଟରେ ବି ଚେଞ୍ଜ କରିପାରନ୍ତି ମାଇଣ୍ଡ, ସପୋର୍ଟ କରିବା ପାଇଁ କି ଅପୋଜ କରିବା ପାଇଁ, ଯାହା ବି। ସୋ ଏଇଟା you should not take it for granted. ତ ସେଟା ଆପଣମାନେ କହିବେ ନା କାହା ହେବା ଚାଲିଛି, ମୁଁ ତ ଜାଣିନି। ଆମେ ତ ଭାବୁଛୁ ସବୁ ଆମେ ସବୁ ଜିତିବୁ ବୋଲି। ତ ଆପଣ
मेरा नाम अमित है और ये मेरा पूरा टीम है, आकाश, दीपशिखा, रोहित। सबसे बड़ा thank you Kalol भैया को, जिन्होंने हमको ये प्लेटफॉर्म दिया है इस अपने टैलेंट को दर्शाने के लिए। और हमें इस वीडियो से यही बताना था कि यूथ कितना सपोर्ट करता है दिलीप सर को और यूथ में उनका चर्चा और पावर कितना है। आजकल आप जानते हो रैप का ज़माना चल रहा है, रैप सॉन्ग सबका, तो ये यूथ को कनेक्ट करेगा ये गाना और उनको बताएगा कि आजकल पॉलिटिक्स में क्या चल रहा है और सही आदमी को जिताना कितना ज़रूरी है हमारे लिए। तो इसीलिए ये सब था। Thank you आप सबको जिन्होंने इतना सपोर्ट किया, वीडियो को पसंद किया हमारा।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।